ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ। ତ ଏବେ ବାଜିଲାଣି 12ଟା। ଚାଲନ୍ତୁ ଆମ ଚଢ଼େଇମାନଙ୍କୁ ଆଜି ଟିକେ ଭାତ ଦେବା। ତ ବହୁତ ଦିନ ହେଲାଣି ଭାତ ଦିଆହେଇନି ବାର୍ଡ଼ସମାନଙ୍କୁ, ଆଉ ଆଜି ମୁଁ ବଜିଜ୍ମାନଙ୍କୁ ଭାତ ଦେବି। ଆଉ ଆଜି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ବାର୍ଡ଼ସମାନଙ୍କର ଗୋଟେ ଚଢ଼େଇ ଯେଉଁ ଗ୍ରୀନ୍ କଲର୍ ଥିଲା, ସେ ତା ଅଣ୍ଡା କ'ଣ ଫୋପାଡ଼ି ଦେଇଛି, କାହିଁକି ଆମେ ଜାଣିନୁ, କିନ୍ତୁ ତାଙ୍କୁ ନେଇକି ମୁଁ ଅଲଗା ଜାଗାରେ ସିଫ୍ଟ କରିଦେଇଛି। ଆଉ କେତେଟା ଦୁଇଟା ପେୟାରକୁ ମୁଁ ନେଇ କଲୋନୀରେ ଛାଡ଼ିଛି। ତା ବଦଳରେ ଯେଉଁ ଛୋଟ ପଞ୍ଜୁରୀରେ ଥିଲେ ଗୋଲାପୀ ପଞ୍ଜୁରୀ, ତାଙ୍କୁ ନେଇକି କେଉଁଠି ଛାଡ଼ିଛି ନା, ଯେଉଁ ଗ୍ରୀନ୍ କଲର୍ ଲମ୍ବାଟା ସେତେ ଛାଡ଼ିଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ବ୍ଲଗ୍ସ ବର୍ତ୍ତମାନ ଆପଣମାନଙ୍କୁ କେମିତି ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି ନା ବୋରିଂ ଲାଗୁଛି, ଆପଣମାନେ ଦୟାକରି କମେଣ୍ଟସରେ କୁହନ୍ତୁ। ଯେ ମୁଁ ବିଶେଷ ତ ଆଉ ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉନି, ଖାଲି ବାର୍ଡ଼ସ୍ଙ୍କର ବନାଉଛି। ତେଣୁକରି ଆପଣ କ'ଣ ଦେଖିବାକୁ ପସନ୍ଦ କରନ୍ତି, ବାର୍ଡ଼ସ୍ ନା ମୋର ଲାଇଫଷ୍ଟାଇଲ୍? ତ ମୁଁ ମୋ ଲାଇଫଷ୍ଟାଇଲ୍ ବିଶେଷ କରିପାରୁନି ସମୟ ଅଭାବରୁ, ତାପରେ ମନୋଯୋଗ ବି ଦେଉନି, ମୁଁ ଜାଣିଛି ଅବହେଳିତ ହେଉଛି ମୁଁ। ତ ଆପଣମାନଙ୍କୁ କ'ଣ ଦେଖିବାକୁ ଭଲ ଲାଗେ, ବାର୍ଡ଼ସ୍ ବ୍ଲଗ୍ ନା ଲାଇଫଷ୍ଟାଇଲ୍ ବ୍ଲଗ୍, ମୋତେ କମେଣ୍ଟସରେ ଜଣାନ୍ତୁ। ତ ଚାଲନ୍ତୁ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଭାତ ଆଗେ ଦେବା ବାର୍ଡ଼ସମାନଙ୍କୁ, କାରଣ ସୋନା ମାଙ୍କି ପୁରା ଏତେ ଜୋର ରଡ଼ି କରୁଛନ୍ତି ଯେ ଆପଣମାନେ ହେଇ ଶୁଣି ବି ପାରୁଥିବେ ସାଉଣ୍ଡରେ। ତ ଚାଲନ୍ତୁ ତାଙ୍କୁ ଆଗେ ଭାତ ଦେଇଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଦେଖିପାରୁଥିବେ ଭାତ ଏଇଠି ବର୍ତ୍ତମାନ ପାଇଁ ରେଡ଼ି। ଦେଖିପାରୁଥିବେ ବାପା ତାଙ୍କର ଏଇଠି ବସି ଗପୁଛନ୍ତି। ମୁଁ ଭାତ ନେଇକି ବର୍ତ୍ତମାନ ଯାଉଛି ଚଢ଼େଇମାନଙ୍କୁ ଦେବା ପାଇଁ। ତ ବାର୍ଡ଼ସମାନଙ୍କୁ ଯାଉଛି ଚଢ଼େଇ ଦେଇ ଭାତ ଦେଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେବା ଆମେ ଭାତ ବାର୍ଡ଼ସମାନଙ୍କୁ ତାଙ୍କ ଥାଳିଆରେ, ସୋନା ମାଙ୍କେର ଥାଳିଆ, ଆଉ ବଜିଜମାନଙ୍କୁ ବି ଟିକେ ଦେଇଦେବା। ଆ ଦେହରେ ଦେଇଦେବା ସୋନାକୁ କି ମାଙ୍କିକୁ, କାରଣ ତାଙ୍କୁ ସୁବିଧା ହେବ ଯେହେତୁ ସେ ବଡ଼ ଚଢ଼େଇ। ବଜିଜମାନଙ୍କୁ ଥାଳିଆରେ ଦେଇଦେବା। ଥାଳିଆରେ ଦେବାନି, ଆଉ ଗୋଟେ କ'ଣ ଥିବ ତାଙ୍କର ଦେଖିବା। ଏଇଟା କରିବାନି ତ ଅଳ୍ପ ଅଳ୍ପ ସମସ୍ତଙ୍କୁ ଦେବାକୁ ପଡ଼ିବ। ଅଳ୍ପ ଅଳ୍ପ ସମସ୍ତଙ୍କୁ ଦେବା, କାହିଁକିନା ବେଶୀ ସେ ଖାଇବେନି। ଏତିକି ହେଇଯିବ ଏନଫ୍। ଆଉ ଯାହା ରହିଲା ଏଗୁଡ଼ା ସବୁ ବଜିଜମାନଙ୍କୁ ଦେବା। ଦେଖିପାରୁଥିବେ। ତ ବଜିଜମାନଙ୍କୁ କେଉଁଥିରେ ଦେବା ସେଇଟା ଗୋଟେ ଟେନସନ୍। ତ ବଜିଜମାନଙ୍କୁ ଏଇଥିରେ ଦେବା। ଏଇଟା ହେଉଛି ବଜିଜମାନଙ୍କର, ଏଇଥିରେ ସେମାନେ ଖାଆନ୍ତି ନା, ଏଇଥିରେ ଦେଇଦେବା। ଦେଖିପାରୁଥିବେ ତଳେ ଯାହା ପଡ଼ିଛି ତାକୁ ଗୋଟେଇବାକୁ ପଡ଼ିବ। ହାତ ହେବାକୁ ପଡ଼ିଲା, ଆଉ କ'ଣ କରିବ। ଯାହା ତଳେ ପଡ଼ିଛି ସବୁ ତାକୁ ଗୋଟେଇ ଦେବା। ମୁଁ ତାଙ୍କୁ ଦେଇଦିଏ, ଦେଇସାରିଲା ପରେ ସେ ଖାଇଲା ବେଳେ ମୁଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ସୋନାକୁ ଦେଇଦେଲି ଭାତ। ସୋନା ବି ତାର ଖାଇବା ଆରମ୍ଭ କରିସାରିଲେଣି, କାରଣ ତାଙ୍କର ସନଫ୍ଲାୱାର ସରିଗଲାଣି ଅଲରେଡ଼ି। ତାଙ୍କୁ ସେଥିପାଇଁ ଭାତ ଯାହା ପାରିବେ ଦିଆହେବ, ନଦେଲେ ସେମାନେ ଖାଇବା ପାଇଁ ପୁରା ହଇରାଣ ହେବେ। ଏମାନଙ୍କର ଗୋଟେ ଖାସିୟତ ହେଉଛି ଏମାନେ ସବୁ ଜିନିଷ ଖାଆନ୍ତି, ତାଙ୍କର ସେଥିଲାଗି କିଛି ବି ପ୍ରୋବ୍ଲେମ୍ ନାହିଁ। ତାକୁ ଭାତ ଦେଲେ ବି ସେ ଖାଇବ, ଫଳମୂଳ ଦେଲେ ବି ଖାଇବ, ପନିପରିବା ବି ଖାଇବ। ମାଙ୍କି କ'ଣ ଖାଉନି, ରାଗିଛି କ'ଣ କେଜାଣି, କିନ୍ତୁ ତଳକୁ ଯାଇନି ଏପର୍ଯ୍ୟନ୍ତ। ସେ ହେଲେ କ୍ୟାମେରା ଦେଖୁ ଦେଖୁ ପଳେଇ ଆଇଲାଣି ତା ପାଖକୁ। ତୁ ଯା ଖା, ଏଡ଼େ ଜୋର ବୋବଉଥିଲୁ ନା ଭୋକ ଲାଗୁନି? ତ ଦେଖିପାରୁଥିବେ ମାଙ୍କିକୁ ବି ଦିଆ ହେଇଗଲା। ତଳେ ଏ ଦୁଇଟା କ'ଣ କରୁଛନ୍ତି? ତାଙ୍କ ଛୁଆ ତ ନାହାନ୍ତି ଏଠି। ଛୁଆ ବୋଧେ ସବୁ ଭିତରେ। ନାଇଁ, ଗୋଟେ ଛୁଆ ଉପରେ ବସିଛି ତା ମାଠିଆ ଉପରେ, ଆଉ ଗୋଟେ ବାହାରେ ଅଛି ମେଲ୍ଟା, ଫିମେଲ୍ଟା ଭିତରେ, ଆଉ ଗୋଟେ ଛୁଆ ବି ଯାଇ ଭିତରେ। ଫିଞ୍ଚେସ୍ ମାନେ ଦେଖିପାରୁଥିବେ ମାଠିଆରେ ସବୁ ପଶିଛନ୍ତି। ବସା ଭିତରେ କେଇଟା, ମାଠିଆ ଭିତରେ କେଇଟା। ଅଣ୍ଡା ଦିଅନ୍ତୁ, ମୋର ଚାହୁଁଛି ମୁଁ ଫିଞ୍ଚେସ୍ ମାନେ ବି ଅଣ୍ଡା ଦିଅନ୍ତୁ, ମୋତେ ଭଲ ଲାଗିବ ଟିକେ। କିନ୍ତୁ ତା ପୂର୍ବରୁ କଲୋନୀ ଭିତରେ ଚାଲନ୍ତୁ ଦେଇକି ଆସିବା ଭାତ। ଦେଇକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ସେମାନେ ଖାଇବେ ନା, ତାଙ୍କୁ ଦେଲେ ସେ ହଠାତ୍ କରି ଖାଇବେ। ଚାଲନ୍ତୁ ଦେଇକି। ତ ଏଇଟା ନେଇକି ଯିବା ଆମେ କଲୋନୀ ଭିତରକୁ, କିନ୍ତୁ ଇଏ ମାଡ଼ି ଆସୁଛନ୍ତି ସବୁ ଖାଇବା ପାଇଁ। ଟିକେ ଅପେକ୍ଷା କର, ମୁଁ ଭିତରକୁ ଯିବା ପାଇଁ। ଫ୍ରେଣ୍ଡସ୍, କଲୋନୀ ଭିତରେ ଟିକେ ଭାତ ଆଣିଥିଲି ଯେ, କିନ୍ତୁ ସେ ଗଳି ପଡ଼ିଲା। ତ ଗୋଟେଇ ଦେବା, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ନେଇ ଦେବା। ଖାଉଛନ୍ତି ନାଇଁ ଦେଖିବା। ନିଆରେ ଖାଅ ପିଲାମାନେ, ଖାଅ, ଅନାଅନି। ଆଜି ବହୁତ ସାରା ବାର୍ଡ଼ସ୍ ମୁଁ ଆଣି ଛାଡ଼ିଛି, ଛୁଆ ଗୁଡ଼ାକ ବି ଛାଡ଼ିଛି। ଛୁଆ ଗୁଡ଼ା କୁଆଡ଼େ ଗଲେ କେଜାଣି, ଗୁଣ୍ଡୁରି ଛୁଆ ଗୁଡ଼ା। ହେଇ ଏଇ ଫିମେଲଟାକୁ ଛାଡ଼ିଛି, ତା ମେଲ୍ଟାକୁ ବି ଛାଡ଼ିଛି, ଆଉ ଗୋଟେ ୟେଲୋ ଫିମେଲକୁ ଛାଡ଼ିଛି। ୟେଲୋ ଆଉ ଗୋଟେ ଏ ସେଠି ଯେଉଁ ବସିଛି ଦେଖନ୍ତୁ ଦୁଇଟା ସେ କୋଣରେ। ଏ ଛୁଆ ତ ଅଲରେଡ଼ି ବଡ଼ ବଡ଼ ହେଇଗଲାଣି। ଆଉ ସେଠି ଗୋଟେ ଗୁଣ୍ଡୁରି ଦେଖିପାରୁଥିବେ ବସିଛି, ଆଉ ଆ ଭିତରେ ବି ଜଣେ ଅଛି, ଏଇ ଦେଖିପାରୁଥିବେ, ସିଏ ବି ବାହାରିଯିବ। ବଢ଼ିଆ କଲର୍ ହେଇଛି, କଲର୍ ମାନେ ଜବରଦସ୍ତ କଲର୍। ଆଉ ତାରି ଭାଇ ଦେଖିପାରୁଥିବେ ସେଠି ବସିଛି। ଏ ଦୁଇ ଜଣ ବି ଛୁଆ। ସେଠି ଦେଖନ୍ତୁ ଯେଉଁ କଲର୍ଟା ବସିଛି, ହ୍ୱାଇଟ୍ କଲର୍ଟା, ଏକଦମ ବଢ଼ିଆ କଲର୍। ଏଇଟା ବି କୁନି ଛୁଆଟା, କିନ୍ତୁ ଏଇଟା ବଢ଼ିଆ କଲର୍ଟା। ଏମିତିଆ କଲର୍ ମୋ ପାଖରେ ନଥିଲା। ହେଇଗଲା, ଏଇଟାକୁ ମୁଁ ମୋ ପାଖରେ ରଖିବି, କାରଣ ଏଇ କଲର୍ର ବାର୍ଡ଼ସ୍ ମୋ ପାଖରେ ନାହିଁ। ସୋ ଏଇଟାକୁ ମୋତେ ନିଜ ପାଖରେ ରଖିବାକୁ ପଡ଼ିବ। ଆଉ ଇଏ ଦେଖିପାରୁଥିବେ, ଇଏ ଦୁଇ ଭାଇ ମଧ୍ୟ ଏଠି ବସିଛନ୍ତି, ଗ୍ରୀନ୍ ଗ୍ରୀନ୍। ତା ଭାଇ ଗୋଟେ ଆସିନି ଆହୁରି। ତ ଭାତ ଖୁବ୍ ଶୀଘ୍ର ଖାଆନ୍ତୁ ମୋର ଆଶା। ଦିଆ ତ ହେଇଗଲା, କିନ୍ତୁ ଆ ଭିତରେ ଯେଉଁ ବାର୍ଡ଼ସଟି ଥିଲା ଗ୍ରୀନ୍ କଲର୍ ବାଟି ଦେଖିପାରୁଥିବେ, ସେ ସବୁଯାକ ଅଣ୍ଡା କ'ଣ ହେଲା ତାର, ସେ ଛାଁ ଛାଁ ଫୁଟେଇ ଦେଇଛି, ପକେଇକି ତଳକୁ ଫଟେଇ ଦେଇଛି। କିନ୍ତୁ ତାର କ୍ୟାଲସିୟମଟା ରହିଯାଇଛି। କ୍ୟାଲସିୟମଟା କଢ଼ା ହେବ, କ୍ୟାଲସିୟମଟା ରହିଯାଇଛି। ଖାଇ ଖୁଇ ସାରିଲା ପରେ ସଫା ବି ହେଇନି କଲୋନି। ଏଟା ଯାଅ, ଭାତ ଖାଅ ରେ, ଯା। ଦେଖିପାରୁଥିବେ ସମସ୍ତେ ସେଇ କଡ଼େ ବସି। ଏବେ ଜଣା ଟିକେ ଫୁଲ୍ ଫୁଲ୍ ଲାଗିଲା କଲୋନି, କାରଣ ସେତେବେଳେ ପୁରା ଫାଙ୍କା ଲାଗୁଥିଲା, ଏବେ ଟିକେ ଭଲ ଲାଗିଲା। ଆଉ କେତେବେଳେ ସେମାନେ ଆସି ଭାତ ଖାଉଛନ୍ତି, ମୁଁ ଖାଲି ଅନେଇଛି। ଦିଆ ତ ହେଇଗଲା, କିନ୍ତୁ ଖାଇବାର ନାଁ ନାହିଁ। ଭୋକ, ତାଙ୍କ ଦାନା ଅଲରେଡ଼ି ଖାଇ ଦେଇଛନ୍ତି ନା, ସେଥିଲାଗି ଭୋକ ଲାଗୁନି। ଏଇ କେସ୍ଟା ଫାଙ୍କା ପଡ଼ିଲା। ଆ ଭିତରେ କ'ଣ କରିବା, ଛୁଆଙ୍କୁ ପୁରେଇବା କି କ'ଣ କରିବା ଦେଖିବା। ଯା ଖାଅ। ଏଇ ଦୁଇଟା ପେୟାର ଭଲ ଭଲ ପେୟାର କଲର୍। ସିଏ ତାଙ୍କରି ଛୁଆ ହେଉଛି। ସେ ଯେଉଁ ବଢ଼ିଆ କଲର୍ ଛୁଆଟେ ବାହାରିଛି, ଧଳା କଲର୍, ସେ ସେଇ ଦୁଇ ଜଣଙ୍କର ଛୁଆ, ବଢ଼ିଆ କଲର୍ର ଛୁଆ ଦେଇଛନ୍ତି। ତ ଦେଖିପାରୁଥିବେ କଲୋନୀ ଏବେ କେତେ ସୁନ୍ଦର ଲାଗିଲା, କାରଣ ମୁଁ ବାର୍ଡ଼ସକୁ ସବୁ ଛାଡ଼ିଦେଲି, ଫିଲ୍ଅପ୍ ପୁରା ଲାଗିଲା। ଫାଙ୍କା ଫାଙ୍କା ଲାଗୁଥିଲା, ଏବେ ଫିଲ୍ଅପ୍ ଲାଗୁଛି, ଭଲ ଲାଗୁଛି ଦେଖିକି। ଫିଲ୍ଅପ୍ ରହିଲେ ଭଲ ଲାଗିବ। ତାପରେ ମୁଁ ବି କିଛି ବାର୍ଡ଼ସ୍ ରଖିବି, କିଛି ଛୁଆଙ୍କୁ ସେଲ୍ କରିବି, କିଛି ଛୁଆ ରଖିବି। ମୋ ପାଖରେ ଅଳ୍ପ ଛୁଆ ରଖିବି, ଆଉ ଯାହା ବଳିବ ତାକୁ ମୁଁ ଇଏ କରିଦେବି, ସେଲ୍ କରିଦେବି। କାରଣ ସବୁ ବି ବିକିଦେଲେ ମୋର ଲସ୍ ହେଇଯିବ, କାରଣ ମୋତେ ବି ବଢ଼େଇବାର ଅଛି ନା, ମୋତେ ପେୟାର ବଢ଼େଇବାର ଅଛି। ତେଣୁକରି ମୋତେ କିଛି ପେୟାର ରଖିବାର ଅଛି, କିଛି ପେୟାର ସେଲ୍ କରିବାର ଅଛି। ସେଇ ହିସାବରେ ମୁଁ ସିଲେକ୍ଟ କରିକି ରଖିବି। ବେଶୀ ନାହିଁ, ମୋର ଦୁଇ ଚାରିଟା ଥରକରେ ଚାରିଟା ପାଞ୍ଚଟା ଏମିତି ରଖିଦେଲେ ବି ଚଳିବ, ବେଶୀ ନ ରଖିଲେ ନାହିଁ। ସମସ୍ତେ ବ୍ୟସ୍ତ, କିନ୍ତୁ ଖାଇବାର ନାଁ ଧରୁନାହାନ୍ତି। ଭାତ କେତେବେଳେ ଦେଲେଣି, କିନ୍ତୁ କେହି ଖାଉନାହାନ୍ତି ଆସିକି। ଆରେ ଖାଅ ରେ, ଖାଇଲେ ମୁଁ ଯିବି ନା। କେହି ଖାଇବେନି ବୋଧେ। ଆଉ ହଁ, ତମକୁ ଦେଲି, ତମେ ଖାଇବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ସେ ଖାଉନାହାନ୍ତି, ଆଉ କ'ଣ କରିବା? ସେ ଖାଇବେ କେତେବେଳେ ଦେଖିବା, ଆଉ ଆମେ ଆମର ଯିବା ବାହାରକୁ, ଆଉ କ'ଣ କରିବା। ଆଉ ପଳେଇ ଆସିଲି ଏବେ ବାହାରକୁ। ଆଉ ମାଙ୍କେ ତ, ସୋନା ତ ତାର ଖାଉଛି, କିନ୍ତୁ ମାଙ୍କେ ଖାଇନି। ମାଙ୍କେ ରାଗିଛି କ'ଣ କେଜାଣି। ମାଙ୍କୁ ଖାଉନୁ? ମାଙ୍କୁ କ'ଣ ହେଇଲା, ରାଗିଛୁ? ମାଙ୍କୁ ଖାଉନି, ତା ଭୋକ ହେଲେ ଖାଇବ। ସନଫ୍ଲାୱାର ଖାଇଦେଇ ସେଥିଲାଗି ଭୋକ ଲାଗୁନି। ସୋନା କିନ୍ତୁ ଅଳ୍ପ ଅଳ୍ପ ଖାଇଲା। କିନ୍ତୁ ଏଠି ଦେଖିପାରୁଥିବେ, ଏଇ ଯେଉଁ ସିଧାରେ ଦେଖନ୍ତୁ, ଯେଉଁ କଲର୍ର ବାର୍ଡ଼ଟି ହେଇଛି, ଆର ଦୁଇଟା ଛୁଆ ହେଇଛି, ଆଉ ଦୁଇଟାଙ୍କ ହେଉଛନ୍ତି ପିଓର ହ୍ୱାଇଟ୍। ହ୍ୱାଇଟ୍ରେ ଟିକେ ବର୍ଡ଼ର ଅଛି, ବ୍ଲୁ ବର୍ଡ଼ର, ବଢ଼ିଆ କଲର୍ ହେଇଛି। ଆପଣମାନଙ୍କୁ ଦେଖାଉଛି, ସେ ବି ଉଠିବ। ହେଇ ଦେଖନ୍ତୁ, ତାଙ୍କ ଛୁଆ ଦେଖନ୍ତୁ, ବଢ଼ିଆ କଲର୍ର ଛୁଆ। ଦୁଇଟା ଛୁଆ ହେଇଛନ୍ତି, କିନ୍ତୁ ଜବରଦସ୍ତ କଲର୍, ମାନେ ଏତେ ଜବରଦସ୍ତ ଯେ ମୁଁ ମାନେ ବିଶ୍ୱାସ ବି କରିବିନି। ମୋତେ ଇଚ୍ଛା ହିଁ ହେଉନି କାହାକୁ ଦେବା ପାଇଁ, କିନ୍ତୁ କ'ଣ କରିବା, ଦେବାକୁ ପଡ଼ିବ। ଏଇଟାକୁ ସେ ଯେଉଁ ଗୋଲାଇ ପଞ୍ଜୁରୀ ଥିଲା, ତା ମାଠିଆ ସହିତ ତାକୁ ଏଠିକି ସିଫ୍ଟ କରାହେଇଛି, କାରଣ ସେ ଛୋଟ ହେଉଥିଲା ତ ସେଥିଲାଗି ମା ବାପା ଦୁଇ ଜଣ ଯାକ ତା ଭିତରେ ପଶିଛନ୍ତି। ଆଉ ଆର ଫିମେଲଟା ତ ଉଡ଼ି ଯାଇଥିଲା। ତାକୁ ଭାବୁଛି କ'ଣ କରିବି, କଲୋନୀ ଛାଡ଼ିଦେବି କି କ'ଣ କରିବି କି ରଖିବି, କ'ଣ କରିବି ଭାବୁଛି। ତ ଦେଖିବେ ତା ମା ବାପାଙ୍କୁ ଡାକୁଛନ୍ତି କେମିତି। ଆଉ ଦେଖିପାରୁଥିବେ, ନଣ୍ଡାକୁ ଦିଆହେଲା ଆ ସହିତ ପେୟାରିଂ। ଏ ହେଉଛି ତାର ପୁରୁଣା ସ୍ତ୍ରୀ, ତ ଆ ସହିତ ସେ ଆଗରୁ ଥିଲା, ସେଥିପାଇଁ ତାକୁ ଦିଆହେଇଗଲା। କାରଣ ଆଙ୍କର ଯେଉଁ କମ୍ବିନେସନ୍ ଭଲ ଭଲ କଲର୍ର ଛୁଆ ହୁଅନ୍ତି, ସେଥିଲାଗି ମୁଁ ଆଙ୍କୁ ଦେଇଦେଲି। ଆଉ ନାଣ୍ଡି ପାଖରେ ମୁଁ ଦେଇଦେଲି ଗୋଟେ ହ୍ୱାଇଟ୍ କଲର୍ର ମେଲ୍। ତ ସେ ଅବଶ୍ୟ ମିଶି ନାହାନ୍ତି, କିନ୍ତୁ ଆଉ 2-4 ଦିନ ପରେ ସେ ମିଶିଯିବେ, କାରଣ ନାଣ୍ଡି ଟିକେ ସଫା କରୁଛି ବର୍ତ୍ତମାନ ତା ମାଠିଆକୁ। ତା ଛୁଆ ଗୋଟିଏ ରହିଲା, ସିଏ ବି ବଡ଼ ହେଇଗଲାଣି। ଆଉ ତିନିଟାକୁ ମୁଁ କଲୋନୀରେ ଛାଡ଼ି ଦେଇଛି। ତ ନାଣ୍ଡି ସଫା କରିସାରିଲା ପରେ ତାପରେ ପୁଣି ଅଣ୍ଡା ଦେବ। ଆଉ ଇଏ ସବୁ ଯାକ ଅଣ୍ଡା ଆଜି ତାର ଫୋପାଡ଼ି ଦେଇଛି ନଣ୍ଡାକୁ ଦେଇଛି। ନଣ୍ଡା ତାର ପୁରୁଣା ହଜବେଣ୍ଡ ଯେହେତୁ, ନଣ୍ଡା ଯାଇ ସବୁବେଳେ ତା ପିଞ୍ଜରା ଉପରେ ବସିଲେ, ସେଥିଲାଗି ସେ କ'ଣ ହେଲା, ଫୋପାଡ଼ି ଦେଇଗଲା। ଆଉ ନଣ୍ଡାର ଚୁଟି ବି ଉଠିଗଲାଣି, ତାକୁ ଆଉ କେହି ନଣ୍ଡା ଡାକିପାରିବେନି, କାରଣ ଦେଖନ୍ତୁ ତା ପଛରେ ବିଲକୁଲ ବି ଚୁଟି ନଥିଲା, ଏବେ ଚୁଟି ହେଇ ଆସିଲାଣି। କାରଣ ଏଇ ଯେଉଁ ନାଣ୍ଡି ସବୁ ଯାକ ତା ଚୁଟି ଖାଇଦିଏ, ସେଥିଲାଗି ତାକୁ ମୁଁ ଏଠିକି ନେଇ ଆସିଲି, ତ ଚୁଟି ରହୁନି ବୋଲି। ଆଉ ସେ କେତେ ସୁନ୍ଦର କଲର୍ ଦେଖାଗଲାଣି, ଆପଣମାନେ ବି ଦେଖିପାରୁଥିବେ। ତା କଲର୍ ଫିଟି ଆସିଲା ପରେ ସେ ଦୁଇ ଜଣଙ୍କର ବଢ଼ିଆ କଲର୍ର ଛୁଆ ହୁଏ। ଇଏ ଖାଲି ତା ମାଆକୁ ଡାକୁଛି ଯେ ମା ଆସେ, ମୋତେ ଖାଇବାକୁ ଦେ। ଦୁଇ ଜଣ ଛୁଆ ହେଇଛନ୍ତି। ତା ଭିତରେ ଗୋଟିଏ ଛୁଆ ରହିଲା, ଗୋଟିଏ ଛୁଆ ବାହାର କରିଛି। ତ ଦୁଇଟା ଛୁଆ ରହିଲେ। ଦୁଇଟା ଛୁଆ ବାହାରିଲା ପରେ କ'ଣ କରିବା, କଲୋନୀରେ ଛାଡ଼ିଦେବା କି କ'ଣ କରିବା ଦେଖିବା ଫିମେଲଟାକୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଭାତ ତ ଦେଇଦେଲି ବର୍ତ୍ତମାନ। କାମ ଏତିକି, ମୁଁ ଯାଇ ଟିକେ ରେଷ୍ଟ ନେଇ ତ ଆଉ କ'ଣ କରିବା ଚାଲନ୍ତୁ ଘରେ, ତାପରେ ଦେଖିବା ସନ୍ଧ୍ୟାବେଳକୁ ତ ଯାହା ହେଉଛି ଆପଣମାନେ ତ ଦେଖିବେ। ଆଉ ତ ଚାଲନ୍ତୁ ଯିବା। ତାଙ୍କ କାମ ସାରିଦେଲି, ଖାଇବାକୁ ଦେଇଦେଲି, ମାନେ ମୋର ଏବେ ଟେନସନ୍ ଫ୍ରି। ତ ସେ ତାଙ୍କ ଖାଇକି ଆରାମସେ ବସନ୍ତୁ, ଆମେ ଚାଲନ୍ତୁ ଯିବା ଘରକୁ।